ଚାଷୀକେ ସୁନେଲି ସ୍ୱପ୍ନ ଦେଖାଇ କୋଟି ଟଙ୍କା ଖର୍ଚ୍ଚା କରି ତିଆରି ହେଲା କେନାଲ। ହେଲେ କେନାଲ ତିଆରି ହେବାର 30 ବର୍ଷ ପରେ ବି ଚାଷୀମାନଙ୍କର ଚାଷ ଜମିକେ ମାଡ଼ି ନାଇଁ ପାରିଲା ପାଏନ୍।
ଜଳସେଚନ ନାଁରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ହଡ଼ପ। କୋଟି କୋଟି ଖର୍ଚ୍ଚ ସତ୍ତ୍ୱେ ଚାଷୀଙ୍କ ସମସ୍ୟାର ହୋଇପାରୁନି ସମାଧାନ। କେନାଲ ଅଛି, ହେଲେ ଚାଷୀଙ୍କ ଜମିକୁ ହୋଇପାରୁନି ଜଳସେଚନ। 30 ବର୍ଷ ପୂର୍ବରୁ ଚାଷୀଙ୍କର ଯେଉଁ ସମସ୍ୟା ଥିଲା, ତାହା ଏବେ ବି ରହିଛି। ଏପଟେ କେନାଲ ମରାମତି ନାଁରେ ପ୍ରତିବର୍ଷ ଆସୁଥିବା ଟଙ୍କା ବାଟମାରଣା ଅଭିଯୋଗ। କେନାଲ ମରାମତି ହେଉନି, ବରଂ ବାବୁଙ୍କ ପକେଟ ଗରମ ହେଉଥିବା ଚାଷୀଙ୍କ ଅଭିଯୋଗ। ରବି ଏବଂ ଖରିଫ ଚାଷ ଲାଗି ଜଳସେଚନ ବ୍ୟବସ୍ଥା ଲୋଭ ଦେଖାଇ ସରକାର ଚାଷୀଙ୍କଠୁ ଏକର ଏକର ଜମି ଅଧିଗ୍ରହଣ କରିଥିଲେ। 2017 ମସିହା ତଥ୍ୟ ଅନୁଯାୟୀ ପ୍ରାୟ 12 କିଲୋମିଟର ବ୍ୟାପୀ ମୁଖ୍ୟ କେନାଲ ଏବଂ 33 କିଲୋମିଟର ବ୍ୟାପୀ ମାଇନର ଏବଂ ସବ୍ ମାଇନର କେନାଲ ଥିଲା। କେନାଲ ପାର୍ଶ୍ୱରେ ଥିବା 2000 ହେକ୍ଟର ଖରିଫ ଫସଲ ଏବଂ 400 ହେକ୍ଟର ରବି ଫସଲକୁ ଜଳସେଚନ ଲାଗି ଲକ୍ଷ୍ୟ ଥିଲା। ହେଲେ ଏସବୁ ପାଣିର ଗାର ସଦୃଶ ବୋଲି କହିଛନ୍ତି ଚାଷୀ।
ଆଜିକେ 35ରୁ 40 ବର୍ଷ ଭିତରେ ଯେତେବେଲେ ଚାଷୀମାନକେ କୁହାହେଲା ଯେ ଆମର୍ ଇନେ କେନାଲ ଯିବା, ତମର୍ ଇନେ ଡବଲ୍ କ୍ରପ୍ ଫସଲ ହେବା, ଜମି ଅଧିଗ୍ରହଣ ହେଲା। ଜମି ଅଧିଗ୍ରହଣ ସେତେବେଲେ ଆମେ 300ରୁ 500 ଭିତରେ ଡିସମିଲ୍ ପାଇଥିଲେ। ଲୋକ ଖୁସି ହେଇଥିଲେ ଚାଷୀମାନେ, ଯାହା ହଉ କେନାଲ ଆସବା, ଆମେ ଡବଲ୍ କ୍ରପ୍ ହେମୁ, ମରୁଡ଼ିରୁ ରକ୍ଷା ପାଇମୁ ବୋଲିକରି ସେ ସ୍ୱପ୍ନ ଥିଲା। ଏତେ ଦିନ ତକ୍ ହେଲା କେନାଲଟା ସବୁଦିନେ ରିପେୟାରିଂ ଚାଲିଛେ, କଂକ୍ରିଟ ଚାଲିଛେ, ଜେପିସିରେ ଖାଲକୁଡ଼ା ଚାଲିଛେ, କିନ୍ତୁ ଚାଷୀ ବିଲକୁଲ ଆଜି ତକ୍ ବି ଟୁପେ ପାଣି ନେଇ ପାଇବା।
ଜମିକୁ ଜଳସେଚନ ସୁବିଧା କରାଯିବା ନେଇ ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ସରକାର। ହେଲେ କେନାଲ ନିର୍ମାଣ ପରଠୁ ଜମିକୁ ବୁନ୍ଦାଏ ପାଣି ବି ମାଡ଼ିପାରିନି। ପ୍ରତିବର୍ଷ ଟିଟିଲାଗଡ଼ ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରକୃତରେ କେନାଲ ମରାମତି ନ କରି ସରକାରୀ ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ଉଠିଛି। ଏବେ କେନାଲ ମରାମତି ପାଇଁ ଆସିଛି ବାଲିଗୋଡ଼ି। ହେଲେ କେନାଲ ମରାମତି କାମକୁ ଅଟକାଇବା ସହ ଏଭଳି ଦୁର୍ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଚଳିତ ବର୍ଷ ଟିଟିଲାଗଡ଼ ଜଳସେଚନ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ଅଟକଳରେ ପୁଣି ସେହି କେନାଲକୁ ମରାମତି ପାଇଁ ବିଭାଗୀୟ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ସରିଛି। ଓଡ଼ିଶା ନିର୍ମାଣ ନିଗମ ସଂସ୍ଥାକୁ କେନାଲ ମରାମତି ପାଇଁ ସ୍ୱୀକୃତି ମିଳିଛି। ହେଲେ କେନାଲ ମରାମତି କାମ ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ, କେନାଲ ଠିକ୍ ଭାବେ ପ୍ରତିବର୍ଷ ସଫା ହେଉ। ଓଡ଼ିଶା ନିର୍ମାଣ ନିଗମ ସହକାରୀ ଯନ୍ତ୍ରୀ ଆଦର୍ଶ ଅଗ୍ରୱାଲ କେନାଲ ମରାମତି ସ୍ଥଳରେ ପହଞ୍ଚିଥିବା ବେଳେ ଚାଷୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ।
40 ବର୍ଷ ହେଲା ଯଦି ଗୋଟେ ଜାଗା ନେଇଗଲେ, ପାଣି ଦେବାର୍ ଲାଗି ସେମାନେ ଜାଗା ନେଇଛନ୍। ପାଣିଟା କେବେ 40 ତାମାନେ 400 ବର୍ଷ ପରେ ପାଣି ଦେବେ, ସେଥିର୍ଲାଗି ଜାଗା ନେଇଛନ୍ କେଁ? ଆଉ ଆମେ ପଚରାବାର୍ ଲାଗି ଆଜି ଆସିଥିନୁ ଯେ ଭାଇ, ତୁମେ ପାଣିଟା କେବେ ଦେବ? ସବୁ ବର୍ଷ ତ ତୁମେ ଆନିକର ଜେସିବି ଆଣି ସଫା କରୁଛ। ପ୍ରତିବର୍ଷ ଆପଣ ଦେଖିବେ, ଆମେ କୁମଡ଼ାରୁ କତରକେଲା ଆମେ ଯେତ୍କି ଆମର ନଜରରେ ଅଛି, ପ୍ରତିବର୍ଷ ଜେସିବି ଲାଗ୍ବା, ଲୁଟା ଘାସ ସଫା ହେବା, ଛୁଟି କରିଦେବେ। 15 ଦିନ ମାସେ କାମ କରବେ, ଠିକାଦାର ତାର ପଇସା ପାଇଲା, ଅଫିସର ତାର ପଇସା ପାଇଲା, ଯାହାର ଯାହାର ଅଛି ପିସି ପାଇଲେ, ସେମାନେ କାମ ବନ୍ଦ କରିଦେଲେ, ପଲାଲେ। କାମ କରି ସାରିଲେ ଚାଷୀ କାଣା ପାଇଲା? ସେ ମରୁଡ଼ି।
ବହୁତ ଦୁଃଖର କଥା, ଆମେ ବାରମ୍ବାର ଇରିଗେସନ୍ ଡିପାର୍ଟମେଣ୍ଟକେ ଆମେ ଅଭିଯୋଗ କରି ଆସୁଛୁଁ, ଯେନ୍ ଯମୁନା ଜୋର ବ୍ୟାରେଜଟା ହେଇଥିଲା, ଯେନ୍ ଉଦ୍ଦେଶ୍ୟରେ କି ବର୍ଷା ଦିନେ ଯେନ୍ ଆମର ମରୁଡ଼ି ପ୍ରବଣ ଅଞ୍ଚଳ ଟିଟିଲାଗଡ଼ଟା ଆପଣ ଜାଣିଛନ୍, ସେ ଭିତରେ ଯଦି ବ୍ୟାରେଜଟେ ହେଇଯିବା ବୋଲେ ଆମର ଯେନ୍ ବଲକା ପାଣି ନାଳରେ ବହି ଯାଉଛେ, ସେଟା କେନାଲ ମାଧ୍ୟମରେ ଯାଇକରି ଚାଷୀର କାମରେ ଲାଗବାର କଥା। କିନ୍ତୁ ଦୁଃଖର କଥା ଯେ କେନାଲ ଷ୍ଟାର୍ଟର ଆମର ପହିଲା ଗାଁ ହେଲା କୁମଡ଼ା, ତାପରେ କେନମୁଢ଼ି, ଆମର ପଞ୍ଚାୟତର ଦୁଇଟା ଗାଁ ଲାଗୁଛେ, ତାପରେ ଆପଣଙ୍କର କତରକେଲା ଜିପିର ଚାରି ପାଞ୍ଚଟା ଗାଁ ଲାଗବାର କଥା। କିନ୍ତୁ କେବେ ବି ଇ କେନାଲରେ ପାଣି କୁମଡ଼ା ତକ ନାଇଁ ପହଞ୍ଚି ପାରବାର। ଆମର ରାଜକୋଷରୁ ଯେନ୍ ଆମର ଗରିବମାନଙ୍କର, ଚାଷୀମାନଙ୍କର ଯେନ୍ ଟ୍ୟାକ୍ସ ଦିଆ ପଇସାକେ ଯେନ୍ ହିସାବେ ବର୍ବାଦ କରାଯାଉଛେ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ।
ସରକାରୀ ଟଙ୍କା ହଡପ କରୁଥିବା ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
କେନାଲ ନିର୍ମାଣ ପାଇଁ ଅଧିଗ୍ରହଣ କରାଯାଇଥିବା ଚାଷ ଜମି ମାଲିକାନା ଫେରସ୍ତ ସହ ଜମି ଅଧିଗ୍ରହଣ ହୋଇଥିବା ଦିନଠୁ କ୍ଷତିପୂରଣ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏନେଇ ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକ ମଧ୍ୟରେ ରିପୋର୍ଟ ଆସିବା ପରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ସେଇଟା କାରଣ ଅଭିଯୋଗ ଆମେ ନି ଜାଣିଛେ, ଏବେ ବୁଝମା। ସେ ଯାହା କହିଛନ୍ତି ମୁଁ ନୋଟ୍ କରିଛେ, ସେଇଟା କଥା ହେମା ଆମେ। ଆଗରୁ ଆମର କାମ ଚାଲିଥିଲା ଏଇନେ, ସେତେବେଳେ କିଛି ଅବଜେକ୍ସନ୍ ନେଇ ହେଇଥାଇ। ଏବେ ଯାହା ବି ଅବଜେକ୍ସନ୍ ହେଲା ମୁଁ ନୋଟ୍ କରିଛି, କଥା ହେମୁ ଆମେ।
ଚାଷୀ ଭାଇମାନେ ଆଉ ସାଧାରଣ ଲୋକ ଆସିଥିଲେ ମୋ ପାଖକୁ, ଇଭିନ୍ ସରପଞ୍ଚ ମଧ୍ୟ ଆସିଥିଲେ, ଘଣ୍ଟାବାହାଲି ସରପଞ୍ଚ। ଏବଂ ତାଙ୍କର ଅଭିଯୋଗ ଥିଲା ସେ ଯେଉଁ ହେଇଛି କେନାଲଟା, ସେ କେନାଲଟା ଠିକ୍ରେ କାର୍ଯ୍ୟକ୍ଷମ ହେଉନି, ପାଣି ମାଡ଼ୁନାହିଁ ବିଲକୁଲ। ଏବଂ ସେ କେନାଲରେ ପ୍ରତିବର୍ଷ ରିପେୟାର ନାଁରେ କୋଟି କୋଟି ଟଙ୍କା ମାନେ ହରିଲୁଟ୍ ଟାଇପ୍ର ହେଉଛି ବୋଲି ଏମିତି ଗୋଟେ ଅଭିଯୋଗ ତାଙ୍କର ଥିଲା। ଆଉ ମୁଁ ତହସିଲଦାରଙ୍କୁ ତା'ର ଏନକ୍ୱାରି ନିର୍ଦ୍ଦେଶ ଦେଇଛି। ଗୋଟେ ସପ୍ତାହ ଭିତରେ ତା'ର ରିପୋର୍ଟ ଆସିଲା ପରେ ଆମେ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଆଉ ସରିବ ଚାଷୀଙ୍କ ଦୁଃଖ? ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଖିଲେ ତ, ଶୁଣିଲେ ତ ଚାଷୀଙ୍କ ଅଭିଯୋଗ ଓ ଅଧିକାରୀଙ୍କ ଉତ୍ତର। ତେବେ ଦେଖିବାର କଥା ସମ୍ପୃକ୍ତ ଠିକାଦାର ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଓ କେନାଲ ଉପରେ କେବେ ପାଣି ଯିବ, କେବେ ଚାଷୀ ଲାଭ ପାଇବେ। ଟିଟଲାଗଡ଼ରୁ ଅବିନାଶ, ଓଟିଭି।